ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଜୟ ଜଗନ୍ନାଥ। ତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଆଜି ଭାବୁଛି ମୋର ବ୍ଲଗ୍ କରିଦେବି। ତ ମୁଁ ଏଠି ଗାଧୋଇ ପାଧେଇ ସବୁ କାମ ସାରି ସାରିଲିଣି। ଆଜି ଗୋଟେ ଜାଗା ଯିବାର ଅଛି ମୋର। ଏଠି ଦେଖନ୍ତୁ, ଜୟ ଜଗନ୍ନାଥ ଲାଇଫ୍ ଆମର ଚାଲିଛି ପୁରୀରୁ। ଆଉ ଏଠି ଆମର ରୋଷେଇ ବି ମୁଁ ସାରିଦେଲିଣି, କାରଣ ବାପାଙ୍କ ପାଇଁ ରୋଷେଇ କରିବାର ଅଛି। ତ ଏଠି ତରକାରୀ ଆଉ ଏଠି ଭାତ କରିଦେଇଛି। ତ ଆମେ ବି ଖାଇଦେଇକି ଯିବୁ, ବାପାଙ୍କ ପାଇଁ ଦେଇକି ଯିବୁ। ତ ଆଗକୁ ଆମ କେଉଁଠି କ'ଣ ଯାଉଛି, ଆପଣମାନେ ମୋ ସହିତ ରୁହନ୍ତୁ। ତ ଦେଖ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରତେ ଜମା ବି ଭୁଲିବେନି। ତ ଏଠି ମୋର ଭାତ ସରିଲା। ଖାଲି ଛୁଇଁ ଭଜାଟା କରିଦେଇକି ହିଁ ମୁଁ ବାହାରିବି। ଆଜ୍ଞା। ଫେରିକି ପଳେଇବା, ଫେରିକି ପଳେଇବା। ଚକୋଲେଟ୍ ଚେକ୍ କରୁଛି, ଚକୋଲେଟ୍ ପାଉନି। ମୋତେ କହୁଛି ତୁ ଦେଖ। ଚକୋଲେଟ୍ ନାହିଁ ପା। ଏଟା ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ଅଛି ଏତିକି, ଆଉ ବି ନାହିଁ। ହଁ, ସେଇଠି ଅଛି ନା ଦେଖ। ଏଇଠି ଅଛି ଚକୋଲେଟ୍, ଏଠି ବି ନାହିଁ। ଦିଦି ରିବନ ଆଉ ଗୋଟେ ଚାବି କାଠି ଅଛି, ଆଉ କାହିଁ? ବର୍ଷା ଢାଳୁଛି। ହଁ, ଗୁପଚୁପ ଅଛି ନା ଦେଖ।
ପିଜା।
ହଁ, ଖାଇଲେ ପିଜା। ପିଜା ଖାଇବୁ? ଇସ୍।
ପିଜା ଏଠି ନାହିଁ। ପିଜା।
ଆ। କଣ ଖାଇବନି? ଯିବା ଯିବା, ଖାଇସାରିଲେ ଗୁପଚୁପ, ତାପରେ ଯିବା ପିଜା ଖାଇବା।
ଏଠି ପିଜା ସେଣ୍ଟର କୋଉଠି ଅଛି?